କନ୍ଧମାଳବାସୀଙ୍କ ଘର ମୁହଁରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। ଏନେଇ 6ଟି ବ୍ଲକର 637ଟି ଗାଁକୁ ମେଗା ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ପାନୀୟ ଜଳ ଯୋଗାଇବା ପ୍ରସ୍ତାବକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ପ୍ରକଳ୍ପ ଦ୍ୱାରା ଜିଲ୍ଲାର 4 ଲକ୍ଷ ଲୋକ ଉପକୃତ ହୋଇପାରିବେ, ଯାହାକୁ ନେଇ କନ୍ଧମାଳ ଜିଲ୍ଲା ବିଜେଡି ପକ୍ଷରୁ ଜିଲ୍ଲା ସଭାପତି ସରୋଜ କର୍ଣ୍ଣ ସମେତ ଜିଲ୍ଲାର 3 ଜଣ ବିଧାୟକ ଜିଲ୍ଲାବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ମେଗା ପାନୀୟ ଜଳ ପ୍ରକଳ୍ପ 24 ମାସ ମଧ୍ୟରେ ଶେଷ କରାଯିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ଜିଲ୍ଲା ସଭାପତି ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 653 କୋଟି ଟଙ୍କା 57 ଲକ୍ଷ 4 ହଜାର ଟଙ୍କାର ଏକ ମେଗା ପ୍ରକଳ୍ପ କନ୍ଧମାଳ ଜିଲ୍ଲାକୁ ଦେଇଛନ୍ତି। ସେ ବୋରିଂ ମାଧ୍ୟମରେ ହେଉ ବା ସେ କେଉଁ ମାଧ୍ୟମରେ ହେଉଛି ହେଉ, ଆମର କନ୍ଧମାଳ ଜିଲ୍ଲାର ପ୍ରାୟ 4 ଲକ୍ଷ ଲୋକ ସେଥିରେ ଜନସାଧାରଣ ଉପକୃତ ହେବେ।
ତାହା ଆଜି ପାଖାପାଖି 6ଟି ବ୍ଲକର ବହୁତ ଗୁଡ଼ାଏ ଜିପି ଡେଭଲପ୍ ହେବ, ଉନ୍ନତି ହେବ, ଯାହାକି ଆଜି ପାଖାପାଖି 4 ଲକ୍ଷ ଲୋକ ବେନିଫିଟ୍ ହେବେ ବା ଉପକୃତ ହେବେ। ସେଥିପାଇଁ ବିଶେଷ କରିକି ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛି, ତାଙ୍କୁ ନମସ୍କାର କରୁଛି ଏବଂ କୋଟି କୋଟି ପ୍ରଣାମ ଜଣାଉଛି।